ନା ସବୁ ଇରିଟେଡ୍ ପୁରା।
ମୁଣ୍ଡରେ ବୁଦ୍ଧି ପଇଲା ଏଥର। ମୁଁ ତ ଅନେକ
ना तलब है तू, तू है नशा, गुलाम है दिल ये तेरा। Hey guys, I'm Barsha. Welcome to my YouTube channel Barsha Sahu Lifestyle. ମାନେ ତ ଜାଣିଥିବେ ଏବେ କରୋନା ଆଉ ଓମିକ୍ରନ୍ ଟାଇମ୍ ଚାଲିଛି। ଆଉ ନର୍ମାଲି ଥଣ୍ଡା କି ମାନେ ଥଣ୍ଡା ଫଣ୍ଡା ହେଲେ ତ ଡର ବି ଲାଗୁଛି। ତ ଥଣ୍ଡା ଫଣ୍ଡା ହେଲେ କି ଯାହା ବି ହେଲେ ଯାଇକି ଆଗ ଡକ୍ଟରଙ୍କ ପରାମର୍ଶ ନେବାଟା ନିହାତି ଜରୁରୀ। ତ ଆମେ ବି ଏବେ ଟିକେ ଏମିତି ଥଣ୍ଡା ଥଣ୍ଡା ଲାଗୁଛି, ତ ସେଥିପାଇଁ ଆମେ ଟିକେ ଏବେ ହସ୍ପିଟାଲ ବାହାରିଛୁ। ମାନେ ମୋ ଭଉଣୀ ବି ମୁଁ ବି ଦୁଇ ଜଣ ଯାକ ଟିକେ ହସ୍ପିଟାଲ ବାହାରିଛୁ। ତ ଚାଲ ଆମେ ଟିକେ ହସ୍ପିଟାଲ ଯିବା। ଇଏ କ'ଣ ଗୋଟେ ଏଠି ଜଳି ଯାଇଛି। କଣଟା ଏଇଟା କେଜାଣି, ବହୁତ ଜୋରରେ ପୁରା କେତେ ଦୂଷିତ ହଉଛି ବାୟୁଟା। ନା ମୁଁ କ'ଣ ଗୋଟେ ଜଳିକି ଯାଇଛି ପୁରା, ଦେଖୁନ ଜଳି। ଆମେ ଏଇପଟିକି ଯିବା, ଆମେ ହିଆଡ଼େ କିଆଁ ଯିବା, ଆମେ ତ ହେଇ ଆଗଡ଼ିକି ଯିବା। ଏଇଠି ଏଇପଟେ। ତ ଛାଡ଼, ମାନେ ମେଡ଼ିସିନ ତ ଏଠି ତ କ୍ଲିନିକ୍ରେ ଦେଖେଇକି ଆସିଲୁ ଆଉ ମେଡ଼ିସିନ ବି ନେଇକି ଆସିଲୁ। ମେଡ଼ିସିନଟା ଟିକେ ଦେଖେଇଦେଲ ରଶ୍ମି।
କେତେ ମେଡିସିନ?
ମାନେ ଏତିକି ଟିକେ ଟିକେ ପାଇଁ ବି ପୁରା ଏତେ ଏତେ ମେଡ଼ିସିନ ଦେବେ। ଆଉ ପୁଣି ମାନେ ଏବେ ସବୁ ଡକ୍ଟର ନା ସବୁ ଇରିଟେଡ୍ ପୁରା, ମାନେ କିଛି ଗୋଟେ କଥା କହିନଥିବ ପୁରା ଇରିଟେଡ୍ ହେଇସାରିବେଣି। ମାନେ ଏଇଟା କହିଲାଣି ସେ ଆଉ ଗୋଟେ କ୍ୱେଶ୍ଚିନ୍ କରିସାରିବେଣି, ଏଇଟା ସରିନଥିବ କି ଯେ ଠିକ୍ରେ ଶୁଣି ନଥିବେ ଆଉ ଗୋଟେ କହିସାରିବେଣି। ମୋତେ ତ ପଚାରୁ ପଚାରୁ କିଛି ଗୋଟେ ନ କହୁଣୁ ନା ରଶ୍ମି, ମୁଁ କିଛି ଗୋଟେ ନ କହୁଣୁ ସେ ପୁଣି ଗୋଟେ କ୍ୱେଶ୍ଚିନ୍, ନହେଲେ ନାହିଁ ତୁ କ'ଣ ପାଇଁ ଏମିତି କଲୁ କି କଲୁ କ'ଣ ପାଇଁ, ଭୁଲରେ ଭାଇ କରିଦେଇଛୁ। ଆମେ କ'ଣ ଥୋଡ଼ି ନା ଡକ୍ଟର ଯେ ଆମେ ଜାଣିପାରିବୁ ସବୁ ଜିନିଷ, ଏଇଟା ଆମେ ନ କରିବା ଦରକାର, ତୁ କ'ଣ ପାଇଁ ଏଭଳି କଲୁ କି ସେଇଭଳିଆ। ତ ଛାଡ଼ ଯାହା ବି, ଆମେ ବହୁତ ଟାଇମ୍ ଯାକେ ଏଠି ଆସିକି ପହଞ୍ଚିଲୁ ଆଉ ବହୁତ ଟାଇମ୍ ଯାଏ ଏଠି ବି ୱେଟ୍ କଲୁ। ତ ଚାଲ ଏବେ ଯିବା, ରଶ୍ମି ପାଇଁ ଗୋଟେ ଇୟରଫୋନ୍ ନେବା ଆଉ କ'ଣ ଖାଇବା, ତାପରେ ଆଉ କ'ଣ ବି ମେଡ଼ିସିନ ନେବାର ଅଛି ଘର ପାଇଁ, ତାପରେ ଯିବା।
ମୁଣ୍ଡରେ ବୁଦ୍ଧି ପଇଲା ଏଥର।
ଆମେ ଏଇଟା ୱେଟ୍ କରିଛୁ, ଆମେ ନନା ଏଇଟା କଥା ହେଉଛି ମାନେ ଚିକେନ୍ ନେବା ପାଇଁ ଘରକୁ। ତ ସେ କଥା ହେଇସାରିଲା ପରେ ଆମେ ଏଠୁ ବାହାରିବୁ କୋଉଠିକି ଖାଇବା ପାଇଁ। ଇଏ ତ ପୁରା କନଫ୍ୟୁଜ୍ ଅଛି କ'ଣ ଖାଇବ କ'ଣ ନାହିଁ, ତ ସେଇ ଅନୁସାରେ ଆମେ ଯିବୁ। ନା କୋଉଠିକି ଯିବା ଖାଇବା ପାଇଁ?
ଆଁ?
କ'ଣ ଖାଇବା ପାଇଁ?
ମତେ ଖାଇବା ପାଇଁ ଇଚ୍ଛା ହଉଛି ଚିକେନ।
ଚିକେନ୍ ଘରେ ଗଲେ କରିବା, ଚିକେନ୍ ଘରେ ଗଲେ କରିବା। ମୁଇଁ କିନ୍ତୁ କ'ଣ ଖାଇବି?
କଣ ଖାଇବୁ ଯେ ମୁଇଁ କେମିତି ଜାଣିଲି?
ରଶ୍ମି, ତୁ କ'ଣ ଖାଇବୁ? କ'ଣ ଖାଇବୁ? ସେ ବି କନଫ୍ୟୁଜ୍ ଅଛି। ଚାଲ ବାଟରେ ଦେଖି ଦେଖି ଯିବା, ଯାହା ଇଚ୍ଛା ହବ ତାହା ଖାଇବା। ତ ଚାଲ ବସିବା ଏବେ ଗାଡ଼ିରେ। ମୁଁ ଛାନା ଯାଉନି ଭାରି।
ନାଇଁ ମୁଁ।
ହଉ ଚାଲ। ମୋ ନନା ପୁରା ରଙ୍ଗ ରୋଡରେ ଆଉଛି, କାରଣ ଏଇପଟେ ଆମେ ଯାଇଥିଲୁ, ପୁଣି ଏଇପଟେ ଆଉଛି। ଆର ପଟେ ଆସିବା କଥା ନା, ଆର ପଟେ ଏଇପଟେ ଏପଟେ ଏପଟେ ଆସିବା କଥା, ସେ ଏଇପଟେ ଆସିଲା ଭାରି। ତ ଭଲ କଥା ନୁହଁ ଏଇଟା ଜମା ନନା। ହଉ ଚାଲ।
ଭଲ କଥା ନୁହେଁ ଯଦି ଏଇନେ ପୁଣି 1 କିଲୋମିଟର ବୁଲିଲା ବେଳକୁ ନି କି?
1 କିଲୋମିଟର ବୁଲ ପଛେ ଏମିତି ଭୁଲ କାମ କର ନାହିଁ।
ହଉ ସରି।
ଜମା ବି ହେଲେ ଆପଣମାନେ ତ ଜମା ବି ହେଲେ ଏଇଭଳିଆ ଭୁଲ କାମ କରିବେନି। ୟା ଭଳିଆ ଭୁଲ କାମ କରିବେ ଯଦି ପସ୍ତେଇବେ। ନନା କହିଲା ଟିଫିନ ଟିକେ କରିଦିଅ, ଆମେ କହିଲୁ ନାହିଁ। ସେ କହିଲା ମିଠା ଟିକେ ଖାଇଦିଅ, ଆମେ କହିଲୁ ନାହିଁ।
ମୋର କ'ଣ ଖାଇବା ପାଇଁ ଇଚ୍ଛା କହିମି?
କ'ଣ?
ରୋଲ ଖାଇବା ପାଇଁ ଇଚ୍ଛା।
ତାକୁ ରୋଲ ଖାଇବା ପାଇଁ ଇଚ୍ଛା ରଶ୍ମିକୁ।
ହେଲେ
ହେଲେ କ'ଣ କରିବା, ଛୁଆଟି ଆଇଁଷ ଖାଇପାରିବନି, ଦେହ ଖରାପ ଯେତେବେଳେ କେମିତି ଆମିଷ ଖାଇବ, ଡକ୍ଟର ମନା କରିଛି।
ଆପଣ ବିଲ୍ଡିଂ ଫିଲ୍ଡିଂ ହବ, କଲ୍ କର।
କୋଉଟା ତାଙ୍କ ଦୋକାନ ମୁଁ ଜାଣିନି ଯେ।
ତୁ କଲ୍ କରୁନୁ।
ବେଶୀ ଆଶୀର୍ବାଦ ଦିଅନି।
ଆଶୀର୍ବାଦ ନାହିଁ।
ପ୍ଲମ୍ବର ଆଣିଛ ପ୍ଲମ୍ବରଟା ଖାଇ ଆଉ। ହଁ, ଆକ୍ଚୁଆଲି ମୁଁ ତାଙ୍କ ପାଖକୁ ମୋ ଲିପ୍ ପ୍ଲମ୍ବରଟା ପାଇଁ ଆସିଥିଲି।
ତ ସେ କେମିତି ଚିହ୍ନିଲା ଯେ କହିଲା?
ମତେ ପୁଣି ଚିହ୍ନି?
ଓହୋ।
ମତେ ପୁଣି ଚିହ୍ନିନଥିବ।
ଓହୋ ଓହୋ, ଜିନିଷ।
ଖୁସି ପ୍ଲମ୍ବରଟା ପାଇଁ।
ଖାଇବା ପାଇଁ ଏମାନେ ଖାଲି।
ପାଇଁ କନଫ୍ୟୁଜ୍ ହେଉଛନ୍ତି, କେତେବେଳେ ଖାଇବୁ, କେତେବେଳେ ଖାଇବୁନି, କ'ଣ କ'ଣ ନାହିଁ। ତ ଚାଲ କୋଉଠେ ଦେଖିବା, କୋଉଠେ ମାନେ ଖାଉଛୁ। ଡିଜେ ରାଜେଶ, ଏଟା ଫୋନ ଡିଜେ କ'ଣ କାଇଁ ଲୋ?
ଆମେ ଇଆଡ଼େ ଯିବା।
ଏଇଠି ଆପଣମାନେ ଦେଖିପାରୁଥିବେ ଡିଜେ। ତ ଆମେ ଯିବୁ ଆକ୍ଚୁଆଲି ଏଇଠିକି, ଏଇଠି ଆମେ ଖାଇବୁ। ଏଟା କ'ଣ ପୁରୀ ଭଳିଆ ଲାଗୁଛି, ତୁଇ ଯେମିତି କରିଥିଲୁ। ଫାଇନାଲି ଆମେ ରୋଲ୍ ଖାଇବା ପାଇଁ ଆସିଲୁ। ଆଉ ଛୁଆଟି ତ ଆମର ରୋଲ୍ ଖାଇପାରିବନି, ମଞ୍ଚୁରିଆନ୍ ଖାଇବ ସେ। କାରଣ ତାକୁ ଡକ୍ଟର ମନା କରିଛି ନା, 6 ମାସ ପର୍ଯ୍ୟନ୍ତ ସେ କିଛି ବି ହେଲେ ଆମିଷ ଜିନିଷ ଖାଇବନି। ତ ସେ ମଞ୍ଚୁରିଆନ୍ ଖାଇବ, ଆମେ 2 ଜଣ ଯାକ ରୋଲ୍ ଖାଇବୁ।
ସେ ଭିଡ଼ିଓ ବନେଇବା ଚକରେ ମୁଁ ଖାଇସାରିଲିଣି।
ଖାଇସାରିଲାଣି, ମୁଁ ଧରିକିନା ଏଠି ଠିଆ ହେଇଛି। ତ ଚାଲ ମୁଁ ମୋର ବି ଖାଇଦିଏ, ତାପରେ ଦେଖିବା କୋଉଠିକି ଯିବା। ଏବେ ବାହାରିବୁ, ଦେଖିବା ବାଟରେ ମୋତେ ନନା ଚା ଦଉଛି ନା ନାହିଁ। ଚାଲ।
ଚା ନାହିଁ।
ଯିବୁ?
ନାହିଁ।
ନାହିଁ।
ଆଉ ନାହିଁ, ଯାଇ ହବନି।
ନା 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 ନା।
ଟାଇମ୍ ହେଇଯିବ।
ଦବନି ମତେ ଚା।
ଗରମ ପାଣିଟା ପିଇବା ପାଇଁ କେମିତି ଲାଗୁଛି?
ଗରମ ପାଣି ରହିଲେ ଚାର ମଜା ତୁ ଜାଣିନୁ ରସି। ଏତେ କହିଲା ପରେ ଆଣିଲେ ମତେ ଚା ପିଇବା ପାଇଁ, ଆଣିକିନା ଆସିଲେ ଅନୁଗୁଳ କାଫେରେ ଚା ଟିକେ ପିଇବା, ତାପରେ ଚା ପିଇକି ସେଠୁ ଯିବା ଘରକୁ। ଆଉ ପିଲାଟି କହୁଥିଲା ମୋ ପାଇଁ ଚା ଆଣିଦବନି କୁଆଡ଼େ। ଆଣିଦବ, ମୁଇଁ ଏମିତି ବାଧ୍ୟ କରିବି ଯେ ଆଣିଦବ। ତୁ କୁଆଡ଼େ କହୁଥିଲୁ କି ମୁଁ ଚା ଆଣୁନି। ଏ ରହ, ତୋ ପାଇଁ କାଇଁ ଯେ?
ମୁଇଁ ପିଇବିନି, ମୁଁ ତ ଅନକେ ନୁହେଁ, ମୁଁ ତ ଅନକେ ନୁହେଁ।
ना तलब है तू, तू है नशा, गुलाम है दिल ये तेरा। ଯାହାହେଲେ ବି ଚା ତଳେ ସବୁ। ପଇସା ପଛରେ ବେଲେ ନିଆଁ ଲଗେଇତି ନା। ଚାର ମଜା ଗୋଟେ ଅଲଗା କି ନାହିଁ, ସତ କହିଲୁ?
ଅଲଗା ଅଛି।
ତୁଇ ଚାହା ପିଉନୁ ବୋଲେ ଖାଲି କହିଦଉଛୁ, ବାକି ଆମେ ଚା ପିଉ ନା।
ହସ୍ପିଟାଲରୁ ଆଇକିନି ଚା ପିଇବ, ଇଏ କରିବ, ସିଏ କରିବ, ଏଟା ଖାଇବି, ହେଟା ଖାଇବି।
ଚା ଯାହା ଖାଇବା ପାଇଁ ଦିଅ ନ ଦିଅ, ମୋତେ ସବୁଦିନ ସନ୍ଧ୍ୟାରେ ଟିକେ, ସକାଳେ ଟିକେ ଚା ନଦେଲେ ହବନି। ଯେତେ ଜର ହେଲେ ବି ମୁଁ ଚାଟା ପିଇବାଟା ପୁରା କମ। ଆଉ ମୋ ବୋଉ ବି ମାନେ ଘରେ ମୋତେ ଦବନି, ହେଲେ ତ ସେ ଦେବା ପାଇଁ ବାଧ୍ୟ ହବ। ମୁଁ ଏମିତି ଇମୋସନାଲ ବ୍ଲାକମେଲ୍ କରିବି ଯେ। ଆଉ ଫାଇନାଲି ଆମେ ଆସିକି ଘରେ ପହଞ୍ଚି ସାରିଲୁଣି। ଆଉ ମୁଁ ଡ୍ରେସ୍ ବି ଚେଞ୍ଜ କରିସାରିଲିଣି, କିନ୍ତୁ ଫ୍ରେଶ୍ ହେଇନି। ରାତିରେ ଅଲରେଡ଼ି ରାତି କି ପୁଣି ଥରେ ମାନେ ଫ୍ରେଶ୍ ହେବା ପାଇଁ ପଡ଼ିବ, କାରଣ ମୋତେ ରାତିରେ ସବୁଦିନ ମୋର ଗୋଟେ ଅଭ୍ୟାସ, ରାତିରେ ସବୁଦିନ ମାନେ ଧୋଇ ଧୁଆ ହେବି, ତାପରେ ଯାଇକି ଶୋଇବି। ତ ଏବେ ଚାଲ ନନା ଚିକେନ୍ କରିବା, ଆମେ ଟିକେ ଦେଖିବା ସେ କେମିତି ଚିକେନ୍ କରୁଛି। ତ ଟିକେ ସମୟ ଦେଖି ସାରିଲା ପରେ ତାପରେ ମୋତେ ଆସିଲା ପରେ ପୁଣି ଏଡ଼ିଟ୍ କରିବାର ଅଛି, ତ ଏଡ଼ିଟ୍ କରିବି। ଆଜ ତ ମଜା ଆ ଯାଏଗା। ଓହୋ, ଖାଲି ତ ବାସି ସାରିଲାଣି ଆଉ, ଖାଲି ତ ବାସି ସାରିଲାଣି ଆଉ ଘର ଦ୍ୱାର ଖାଲି ବସେଇ ବାସି କିରା ହେଡ଼ା କରିଦଉଛନ୍ତି, କିରାଟା କରିଦଉଛନ୍ତି। ମାନେ ଅଲରେଡ଼ି ମୁଁ ଆସୁ ଆସୁ ସେ ଆସିଲା ଠିକି ସେ ଅଲରେଡ଼ି ମସଲା କଷିଲାଣି। ତମେ ଖାଲି ଚିକେନଟା ସେଥିରେ ନାଥୁଲ ପାଥୁଲ କରିକି ପକେଇ ଦିଅ।
ରୁଟିଟା କିଏ କରିବ?
ରୁଟି ବୋଉ।
ବୋଉ କରିବା ହାଲତରେ ନାହିଁ।
ନା, ତାହେଲେ ମୁଁ କରିଦେବି ଆଉ। ଡାଇରେକ୍ଟ ଗ୍ରାଇଣ୍ଡର ଜାରରେ ପକଉଛି ସେ ପାଣି।
ଆଉ ସେଟାରେ ପାଣିଟା ଦେଇ ଦେଇଥିଲି, ମସଲାଟା ଟିକେ ଥିଲା ବୋଲି ଦେଇ ଦେଇଥିଲି ଆଉ କିରେ।
ହଉ ଠିକ୍ ଅଛି, ତମେ ଆଗ ଚିକେନଟା ପକାଅ, ତାପରେ ଆମେ ଦେଖିବା ଆଉ।
ମସଲାଟା କଷି ହଉ ଭଲ କି।
ନିଅନ୍ତୁ କି କଲର୍ ଲୋ, ଚିକେନଟା ଖାଲି ନାଥୁଲ ପାଥୁଲ କରୁଛି, ମସଲାରେ ଖାଲି ଜଡ଼ ଜଡ଼ ହେଇଯାଇଛି। ଉଫ୍, ଆମର ତ ଏଠି ଲାଇଟ୍ ବି ନାହିଁ, ଆଉ କ'ଣ କରିବା?
ଭଲ ସେଟଅପ୍ ଗୋଟେ ବନେଇଲା ବେଳୁ ଯାଇନ।
ହଁ, ଯାହା ବି କଲେ ଆମକୁ ସବୁବେଳେ ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି। ଆଉ ନନା ଅଲରେଡ଼ି ମସଲା କଷିକି ଚିକେନ୍ ଅଲରେଡ଼ି ବସେଇ ସାରିଲାଣି, ମାନେ ଚିକେନ୍କୁ ଲଦି ସାରିଲାଣି। ଏବେ ତ ସେ ଲୁଣ ଟିକେ ସ୍ୱାଦ ଅନୁସାରେ ଲୁଣ ଟିକେ ମାଡ଼ି, ଏଇଟା ଅଛି ଲୁଣ।
ଲୁଣ ଟିକେ ପକେଇଦବା।
ଆମର ରୋଷେଇଆ କ'ଣ କି ସେଟାକୁ କୁହନ୍ତି, ପାଚକ ନାହିଁ, ପାଚକ କୁହନ୍ତିନି ନା?
ପାଚ କହିତି କିରା କହିତି ଜାଣି।
ତୁ ଜାଣିନୁ ତା ମାନେ ପାଚକ କୁହନ୍ତି। ଆଉ ଟିକେ ଲୁଣ ଦେ, ଲୁଣ ଲାଗିବନି ଯେ। ହଁ, ହବ ହବ, ବାପା ନହେଲେ ଖାଇବେନି। ବହୁତ ବଢ଼ିଆ ବାସ୍ନା ଆସୁଛି ବାହାର ଆଡ଼ୁ ଆସିଲେ। ଖାଇଲା ବେଳକୁ ଜାଣିବା ଯାଇକିନା କୋଉ ଭଳିଆ ଲାଗୁଛି। ଆଉ ଖାଲି ତ ଆଜି ପିସ୍ରା ଦେଖିଛି।
ତୋ ପାଇଁ ପିସ୍।
ମୁଇଁ ଯୋଉ ଭଳିଆ ଖାଏ ଆଜି ଖାଲି ସେଇ ଭଳିଆ ଆସିଛି। ତୁ କ'ଣ ହାର୍ଟ ଡେ ଆଣି ପକେଇଛୁ, କୁକୁଡ଼ାର ହାର୍ଟ?
କୁକୁଡ଼ାର ହାର୍ଟଟା।
ମାନେ କୁକୁଡ଼ାର ହାର୍ଟ ତୁ ନନା ଖାଇବୁ? ନନା, ତୁ କୁକୁଡ଼ାର ହାର୍ଟ ଖାଇଦବୁ?
ନା, ମୁଁ କାଇଁ?
ତାକୁ ଏବେ ଢାଙ୍କୁଣୀ ବନ୍ଦ କରିଦିଆଗଲା। ସେ ତାର ଏବେ ହଉଥାଉ, ତା ଭିତରେ ମୁଁ ମୋର ଏଡ଼ିଟ୍ କରିନିଏ। କାରଣ ଦେଖ, ମୁଁ ଇୟରଫୋନ୍ ଧରନା ବୁଲୁଛି ଅଲରେଡ଼ି। ଏଡ଼ିଟ୍ କରିଦିଏ, ତାପରେ ଯାଇକି ଦେଖିବା।
ଟିକେ ଯୋଉ ଅଳିଆ ମଳିଆ ପଡ଼ିଛି।
ତୁ ଟିକେ ସଫା କରିଦେ।
ମା ହେଲେ ନହେଲେ ନାହିଁ ମୋ ଜୀବ ଖାଇଦବ।
ଭଲ ସେ ଏଇଟା ଯୋଉ କାଟିଛୁ ସବୁ ସଫା କରିବୁ, ଏ ତଳ ତୁଳି ସବୁ ସଫା କରିବୁ। ହେଡ଼ ଗୁରା ଗଦା ହେଇଛି ଏଠେ, ସବୁଆଡ଼େ ଖାଲି ଗଦେଇ ଗୁଦା ଦେଇଛ। ଏ ଚିକେନର ଆଇଁଷ ଫାଇଁଷ ଚାରିଆଡ଼େ ଯାହା କରିଛୁ ସବୁ ନେଇନା ପରିଷ୍କାର। ଆଡ଼େ ତ ଅଲରେଡ଼ି ଟିକେ ଟିକେ ବର୍ଷା ବି ହେଲାଣି। ଦେଖ, ମୁଁ ଏଠି ମୋଡ଼ା ପକେଇନା ଯୋଉ ଆସିଛି ଭାରି, ବର୍ଷା ବି ଟିକେ ଟିକେ ପଡ଼ୁଥିଲା, ଏବେ ବନ୍ଦ ତ ହେଇଯାଇଛି ବୋଧେ। ବର୍ଷା ନୁନା ନୁନା କି ଡାଇଲଗ୍, ବର୍ଷା ତ ଏବେ ପଡ଼ୁଥିଲା ବୋଧେ, ଏବେ ତ ବନ୍ଦ ହେଇଯାଇଛି ବୋଧେ। ନା ନା ନା, ମୁଇଁ କ'ଣ ଗୋଟେ କହିଲି, ଏନେ ରିବାଉଣ୍ଡ କନା ଭିଡ଼ିଓଟାକୁ ଦେଖିବା, ତାହେଲେ ଜାଣିହବ।
ମିଶିଲା।
ମିଶିଲା ନାହିଁ ନହେଲେ। ହଉ ଚାଲ, ମୁଁ ଯାଉଛି ନା। ଅଲରେଡ଼ି କରିକି ଯାଇସାରିଲାଣି, ମୁଁ ଏତେ ବେଳକୁ ଆସିନଥିଲି। ବଢ଼ିଆ ବାସ୍ନା ହେଲା ଏଟାକୁ ଖୋଲିଦେଲାକୁ। ତ ଦେଖି ନିଅନ୍ତୁ, ନନା ପୁରା ଚିକେନକୁ କଷି ଦେଇକି ଯାଇଛି। ଆଉ ବୋଉ ଏଠେ ରୁଟି ପାଇଁ ଅଟା ଦଳୁଛି, ମାନେ ରୁଟି କରାଗଲେ ତାପରେ ଯାଇକିନା ଚିକେନ ସହ ଖାଯିବ। ତାକୁ ଆମେ ପୁଣି ଢାଙ୍କୁଣୀ ଦେଇଦେବା। ଫାଇନାଲି ନନା ବନେଇଥିବା, ଦେଖେଇଦିଅ ଦେଖେଇଦିଅ ଦେଖେଇଦିଅ। ତ ଫାଇନାଲି ନନା ବନେଇଥିବା ଚିକେନ, ବୋଉ ବନେଇଥିବା କୋବି ଚିଲି, ମୁଁ ବନେଇଥିବା ରୁଟି, ତିନିଟା ଯାକ ମାନେ ତିନି ଜଣ ବନେଇছি। ତ ଆମେ ଖାଇବା ପାଇଁ ନେଇକି ଆସିଲୁ, ଏବେ ଖାଇବୁ। ଡିନର ଓଭର ହେଲା ପରେ କଥା ହବା।
ଆଜିର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night.